ରବିବାର ରାତି 9 ଘଣ୍ଟା 30 ମିନିଟ୍ ସମୟରେ ବୌଦ୍ଧ ବସଷ୍ଟାଣ୍ଡ ଦୀର୍ଘ 2 ମାସ ହେଲା ଅନ୍ଧାରରେ ରହୁଥିବା ସ୍ଥାନୀୟ ଲୋକେ ଓ ଯାତ୍ରୀମାନେ ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବସଷ୍ଟାଣ୍ଡ ଭିତରେ ଥିବା ଏକ ହାଇମାଷ୍ଟ ଲାଇଟ୍କୁ 2 ମାସ ତଳେ ଏକ ବସ୍ ଧକ୍କା ଦେବା ଫଳରେ ଭାଙ୍ଗି ଯାଇଥିଲା। ଏ ସମ୍ପର୍କରେ ସ୍ଥାନୀୟ ଜନସାଧାରଣ ଓ ଯାତ୍ରୀମାନେ ବିଭିନ୍ନ ସମୟରେ ଏନ୍ଏସି କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିବା ସତ୍ତ୍ୱେ ଆଲୋକ ବ୍ୟବସ୍ଥା ଉପଲବ୍ଧ ହୋଇପାରିନାହିଁ। ଫଳରେ ସାରା ରାତି ଯାତ୍ରୀମାନେ ଅନ୍ଧାରରେ ଯିବା ଆସିବା କରୁଥିବା ଅଭିଯୋଗ କରିଛନ୍ତି। ବସଷ୍ଟାଣ୍ଡ ଦୋକାନଗୁଡ଼ିକର ଆଲୋକରେ କିଛି ମାତ୍ରାରେ ଆଲୋକ ମିଳୁଥିବା ବେଳେ ରାତି 10 ଘଣ୍ଟା ପରେ ଦୋକାନ ବନ୍ଦ ହେବା ପରେ ଅନ୍ଧକାର ରାଜୁତି କରୁଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ବସଷ୍ଟାଣ୍ଡ ଆଲୋକୀକରଣ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରକାଶ କରିଥିଲେ।
2 ମାସରୁ ଉର୍ଦ୍ଧ୍ୱ ହେଲାଣି ବସଷ୍ଟାଣ୍ଡଟା ଅନ୍ଧକାର ହେଇଛି। ଆମେ ଏନ୍ଏସି ଅଫିସରେ କମ୍ପ୍ଲେନ୍ ଦେଲୁ, ଇଲେକ୍ଟ୍ରିକ୍ ଅଫିସରେ କମ୍ପ୍ଲେନ୍ ଦେଲୁ। କେହି ମାନେ କଥାଟାକୁ ହଁ କରୁଛନ୍ତି, ଲଗାଇଦେବା କହୁଛନ୍ତି, କେହି ଆସୁନାହାନ୍ତି। ସକାଳ ପାଇବା ପର୍ଯ୍ୟନ୍ତ ଯାତ୍ରୀ ଯିବା ଆସିବା କରୁଛନ୍ତି, ବହୁତ ହଇରାଣ ହରକତ ସମସ୍ତେ ହେଉଛନ୍ତି। ପୁରା ବସଷ୍ଟାଣ୍ଡ ଅନ୍ଧକାର ରହିଛି। ଦୟାପୂର୍ବକ ଲଗାଗଲେ ଆମେ ଟିକେ ଚିରଉପକୃତ ହେବୁ, ଆଉ କ'ଣ।
କର୍ଣ୍ଣାଟକ।
ନା, ବୈରାଗୀ ସାହାଣୀ।
ମୁଁ ନୀଳମାଧବ ସେଠୀ। ବସଷ୍ଟାଣ୍ଡରେ ସବୁବେଳେ ଆମେ ରହୁଛୁ, ଗାଡ଼ି ପତ୍ର ଚଲାଚୁଲି କରୁଛୁ। ଆଉ ହାଇମାଷ୍ଟ ଲାଇଟ୍ଟା ଦୀର୍ଘ 2-3 ମାସ ହେଲାଣି ଭାଙ୍ଗି ଯାଇଛି। ଏନ୍ଏସି ଦେଖିକି ଜାଣିକି ଗଲାଣି, କିନ୍ତୁ ତାକୁ ମରାମତି କରୁନାହିଁ। ରାତିରେ ଲୋକମାନେ ଏଇଠି ରହୁଛନ୍ତି, ଯିବା ଆସିବା ଅନ୍ଧାର ହେଉଛି ଆଉ ବହୁତ ହଇରାଣ ହେଉଛନ୍ତି। ଶୀଘ୍ର ଟିକେ ଏଇଟା ମରାମତି କରିକି ତାକୁ ଲାଇଟ୍ଟା ଲୋକଙ୍କର ସେବାରେ ଲାଗିପାରିବ।